ଫାଇନ କାଟିବାକୁ ଯାଇ ଅଣ୍ଡାପେଟି ଉଠାଇ ହଟହଟା ହେଲା ପୋଲିସ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରୁପ୍ସା ଥାନା ଅଞ୍ଚଳରେ। ପ୍ରାପ୍ତ ସୂଚନା ଅନୁଯାୟୀ, ରୁପ୍ସା ଥାନା ପାଟପୁର ବଜାରରେ ରିତୁ ଚିକେନ ସେଣ୍ଟର ଦୋକାନରେ ଥିବା କୁକୁଡ଼ାକୁ ଦାନା ଦେବା ପାଇଁ ଆସିଥିବା ବେଳେ ରୁପ୍ସା ପୋଲିସ ଥାନାର ପୋଲିସ ଅଧିକାରୀ ମୀନକେତନ ପ୍ରଧାନ ସଟ୍ଡାଉନରେ କାହିଁକି ଦୋକାନ ଖୋଲିଛୁ କହି ଫାଇନ କାଟିବାକୁ ଚାହିଁଥିଲେ। ମାତ୍ର ଦୋକାନୀ ଫାଇନ ଦେବାକୁ ମନା କରିବାରୁ ପୋଲିସ ଦୋକାନୀର ଅଣ୍ଡାପେଟି ଉଠାଇ ପୋଲିସ ଭ୍ୟାନରେ ଭର୍ତ୍ତି କରି ନେବାକୁ ବସିଥିଲେ।
ଦିଅ।
ସୀତାଂଶୁ ଶେଖର ନାୟକ।
କ'ଣ ହେଲା? ପୋଲିସ କାହିଁକି ଆପଣଙ୍କ ଅଣ୍ଡା ପେଟି ଉଠେଇଲା ଆଜି?
ସକାଳେ ମୁଁ ଏଇ ବର୍ତ୍ତମାନ ଆସିଥିଲି କୁକୁଡ଼ାକୁ ଦାନା ଦେବା ପାଇଁ। ଦାନା ଦେଇଥିଲେ, କୁକୁଡ଼ା କିଛି ଅଣ୍ଡା ଦେଇଥିଲେ, ସେ ଅଣ୍ଡାଟା ଗୋଟେ କ୍ୟାରେଟରେ ରଖୁଥିଲେ। କିନ୍ତୁ ହଠାତ୍ ଆସି କହିଲେ ଫାଇନ୍ ଦେ 500। ମୁଁ କହିଲି କ'ଣ ପାଇଁ? ନା ଦୋକାନ ଖୋଲିଛି। ମୁଁ କହିଲି ଦୋକାନ ତ ସାର୍ ଖୋଲିଛି, କିନ୍ତୁ ବେପାର ତ କିଛି କରୁନାହିଁ। ମୁଁ ଆସିଥିଲି କୁକୁଡ଼ାକୁ ଦାନା ଦେବା ପାଇଁ, ଆମେ ପାଣି ଦେବା ପାଇଁ। ଅଣ୍ଡା କିଛି ଦେଇଛନ୍ତି, ଅଣ୍ଡାକୁ ତାକୁ ଉଠେଇ ନେବେ, ନହେଲେ କୁକୁଡ଼ା ଖୁମ୍ପିକି ଦେବେ, ଭାଙ୍ଗିଦେବେ।
କ'ଣ କହିବେ? ଦାନା ଦେବା ପାଇଁ ଆସିଥିଲେ, ଦାନା ନଦେଲେ କୁକୁଡ଼ା ମରିଯିବ, ଏ ବାବଦରେ କ'ଣ?
ହଁ, ଦାନା ନଦେଲେ ତ କୁକୁଡ଼ା ତ ମରିଯିବ। କୁକୁଡ଼ା ତ ବୁଝିବନି ଯେ ଲକଡାଉନ୍ କି ସଟଡାଉନ୍, ସିଏ ତ ଉପାସ ରହିବେନି। ମଣିଷ 6 ମାସ ଉପାସ ରହିଯିବେ, କୁକୁଡ଼ା ତ ଗୋଟେ ଘଣ୍ଟା ଉପାସ ରହିଲେ ସେ ତ ତାପରେ ଡ୍ୟାମେଜ୍ ହେଇଯିବ। ସେ ପାଇଁ ଦାୟୀ କିଏ? ଓଡ଼ିଶା ସରକାର ଦେବେ ନା ରୂପସା ଥାନା ବାଲା ଦେବେ? କିଏ ଦେବେ?
ତେବେ ଉକ୍ତ ଘଟଣାକୁ ନିଜେ କୁକୁଡ଼ା ଦୋକାନୀ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ପୋଲିସ ଭ୍ୟାନକୁ ଅଟକାଇ ରଖିବା ସହିତ କୁକୁଡ଼ା ଦାନା ନ ପାଇ କୁକୁଡ଼ା ମରିଗଲେ ରୁପ୍ସା ପୋଲିସ କ୍ଷତିପୂରଣ ଦେବ ନା ରାଜ୍ୟ ସରକାର କ୍ଷତିପୂରଣ ଦେବେ ବୋଲି ଓଲଟା ପ୍ରଶ୍ନ କରିଥିଲେ।
ପଛରେ ଦେଖନ୍ତୁ, ମାଟି କାମ କରୁଛନ୍ତି, ଦେଖନ୍ତୁ, ଦେଖନ୍ତୁ, ଏମାନେ ମାଟି କାମ କରୁଛନ୍ତି।
ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଶିକାର ହୋଇ ଶେଷରେ ବାଧ୍ୟ ହୋଇ ପୋଲିସ ନେଇଥିବା ଅଣ୍ଡାପେଟି ଫେରାଇ ଦେଇଥିଲେ, ଯାହା ରୁପ୍ସା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବୁଦ୍ଧିଜୀବୀ ମହଲରେ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରାଯାଇଛି। ବାଲେଶ୍ୱରରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, HRTV Odia.